ଦର୍ଶକ ବନ୍ଧୁ, ସରଣ୍ଡା ଜଙ୍ଗଲରେ ଜାରି ରହିଛି ସର୍ଚ୍ଚ ଅପରେସନ, ଏ ବଡ଼ ସୂଚନା ଏବଂ ମାଓବାଦୀଙ୍କ ସହିତ ଗୁଳି ବିନିମୟ ମଧ୍ୟ ଜାରି ରହିଛି। ଓଡ଼ିଶା ଝାଡଖଣ୍ଡ ସୀମାନ୍ତବର୍ତ୍ତୀ ସରଣ୍ଡା ଜଙ୍ଗଲରେ ଆଜି ମଧ୍ୟ ପୋଲିସ ଏବଂ ମାଓବାଦୀଙ୍କ ମଧ୍ୟରେ ଗୁଳି ବିନିମୟ ଜାରି ରହିଛି। ମାଓବାଦୀଙ୍କ କ୍ୟାମ୍ପରେ ପୋଲିସ ପକ୍ଷରୁ ଚଢ଼ାଉ ସମୟରେ ମାଓବାଦୀ ଏବଂ ପୋଲିସ ମଧ୍ୟରେ ଗୁଳି ବିନିମୟ ହୋଇଛି। ମାଓବାଦୀଙ୍କ କ୍ୟାମ୍ପରୁ ବହୁ ପରିମାଣର ମାଓ ସାମଗ୍ରୀ ଜବତ କରାଯିବା ସହିତ 1 କ୍ୱିଣ୍ଟାଲରୁ ଅଧିକ ବିସ୍ଫୋରକ ସାମଗ୍ରୀ ଜବତ କରାଯାଇଥିବା ସୂଚନା ମିଳିଛି। ଓଡ଼ିଶା ଏବଂ ଝାଡଖଣ୍ଡ ପୋଲିସ ସହିତ ଏସ୍ଓଜି, କୋବ୍ରା, ସିଆରପିଏଫ୍ ଏବଂ ଝାଡଖଣ୍ଡ ଜାଗୁଆର ପକ୍ଷରୁ କମ୍ବିଂ ଅପରେସନକୁ ଜୋରଦାର କରାଯିବା ସହିତ ସର୍ଚ୍ଚ ଅପରେସନ ଜାରି ରହିଛି। ସୁନ୍ଦରଗଡ଼ ଜିଲ୍ଲା କେ ବଲାଙ୍ଗ ଥାନା ଅନ୍ତର୍ଗତ ବାଙ୍କୋ ପଥର ଖଣି ନିକଟରୁ 5000 କେଜି ଓଜନର ବିସ୍ଫୋରକ ସାମଗ୍ରୀ ମାଓବାଦୀ ଲୁଟ୍ କରିନେଇଥିବା ଅଭିଯୋଗ ପରେ ପୋଲିସ ପକ୍ଷରୁ କମ୍ବିଂ ଅପରେସନ ଏବଂ ସର୍ଚ୍ଚ ଅପରେସନକୁ ଜୋରଦାର କରାଯାଇଛି। 5000 କେଜି ଓଜନର ବିସ୍ଫୋରକ ସାମଗ୍ରୀ ମାଓବାଦୀ ଲୁଟ୍ କରିନେବା ଅଭିଯୋଗ ପରେ ପୋଲିସ ପକ୍ଷରୁ ତଦନ୍ତ ପାଇଁ ଏକ ସ୍ପେଶାଲ ଇନଭେଷ୍ଟିଗେସନ ଟିମ୍ ବା ସ୍ୱତନ୍ତ୍ର ଟିମ୍ର ଗଠନ କରାଯାଇଥିଲା। ଆଡିସନାଲ ଏସ୍ପିଙ୍କ ନେତୃତ୍ୱରେ ସ୍ୱତନ୍ତ୍ର ପୋଲିସ ଟିମ୍ ଲୁଟ୍ ଘଟଣାର ତଦନ୍ତ ଆରମ୍ଭ କରିଛି। ଏହା ସହିତ ଡଗ୍ ସ୍କ୍ୱାଡ୍ ଏବଂ ସାଇଣ୍ଟିଫିକ୍ ଟିମ୍ ଘଟଣାସ୍ଥଳରେ ପହଞ୍ଚି ଅନୁସନ୍ଧାନ କରିଛନ୍ତି। ଲୁଟ୍ ବିସ୍ଫୋରକ ସାମଗ୍ରୀ ଜବତ କରିବା ଓ ମାଓବାଦୀଙ୍କୁ ଗିରଫ କରିବା ପାଇଁ ପୋଲିସ ପକ୍ଷରୁ ଆରମ୍ଭ ହୋଇଛି ଉଦ୍ୟମ। ଏହା ସହିତ କମ୍ବିଂ ଅପରେସନକୁ ମଧ୍ୟ ଜୋରଦାର କରାଯାଇଛି। ପଥର ଖଣିକୁ 5000 କେଜି ଓଜନର ବିସ୍ଫୋରକ ସାମଗ୍ରୀ ମିନି ଟ୍ରକ୍ରେ କ'ଣ ପାଇଁ ଚାଲାଣ କରାଯାଇଥିଲା? ଖଣିରେ ଏତେ ପରିମାଣର ବିସ୍ଫୋରକ ସାମଗ୍ରୀର କ'ଣ ଆବଶ୍ୟକତା ଥିଲା? ପୋଲିସ ଅନୁମତି ଏବଂ ସୁରକ୍ଷା ବଳୟରେ କାହିଁକି ଏ ବିସ୍ଫୋରକ ସାମଗ୍ରୀ ଚାଲାଣ କରାଯାଇ ନଥିଲା, ସେ ନେଇ ମଧ୍ୟ ତଦନ୍ତ ଆରମ୍ଭ ହୋଇଛି। ବିସ୍ଫୋରକ ସାମଗ୍ରୀ ଯାଇଥିବା ଗୋଦାମର ମାଲିକ, କର୍ମଚାରୀ ଏବଂ ପଥର ଖାଦାନରେ କାର୍ଯ୍ୟ କରୁଥିବା କିଛି କର୍ମଚାରୀ ଓ ପ୍ରତ୍ୟକ୍ଷଦର୍ଶୀଙ୍କୁ ପୋଲିସ ପକ୍ଷରୁ ଆଜି ପଚରାଉଚୁରା କରାଯାଇଛି। କିଛି ଗୋଦାମ କର୍ମଚାରୀ ଏବଂ ଖଣି କର୍ମଚାରୀ ରାଜ୍ୟ ବାହାରର ହୋଇଥିବାରୁ ସେମାନଙ୍କର ମାଓବାଦୀଙ୍କ ସହିତ ଲିଙ୍କ ଅଛି କି ନାହିଁ ସେ ନେଇ ମଧ୍ୟ ତଦନ୍ତ ଜାରି ରହିଛି। ବିସ୍ଫୋରକ ସାମଗ୍ରୀ ଚାଲାଣ କରିବା ପାଇଁ ଏସ୍ଓପି ପାଳନ କରାଯାଇ ନଥିବା ଅଭିଯୋଗ ହେବା ପରେ ପୋଲିସ ପକ୍ଷରୁ ତଦନ୍ତକୁ ଆହୁରି ଜୋରଦାର କରାଯାଇଛି। ଏହା ସହିତ ଏନ୍ଆଇଏ ଡିଆଇଜିଙ୍କ ନେତୃତ୍ୱରେ ଏସ୍ପି ଏବଂ ଆଡିସନାଲ ଏସ୍ପି ମଧ୍ୟ ଘଟଣାର ଅନୁସନ୍ଧାନ ଜାରି ରଖିଛନ୍ତି। ଗୁରୁତ୍ୱପୂର୍ଣ୍ଣ ସୂଚନା, ସରଣ୍ଡା ଜଙ୍ଗଲରେ ସର୍ଚ୍ଚ ଅପରେସନ ଏବେ ବି ଜାରି ରହିଛି। କେ ବଲାଙ୍ଗ ଥାନା ଅଞ୍ଚଳରୁ 5000 କେଜି ଓଜନର ବିସ୍ଫୋରକ ଚୋରି ହେବା ଘଟଣାରେ ବର୍ତ୍ତମାନ ଛାନଭିନ ଜାରି ରହିଛି। ପୁଲିସ ବର୍ତ୍ତମାନ ଏ ଛାନଭିନକୁ ଅଧିକ ଜୋରଦାର କରିଛି। ଜଣେ ସିଆରପିଏଫ୍ ଯବାନ ଏ ସମୟରେ ଆହତ ହୋଇଥିବା ନେଇ ସୂଚନା ମଧ୍ୟ ଆସୁଛି। ତାଙ୍କୁ ସ୍ଥାନୀୟ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଏକ ଘରୋଇ ହସ୍ପିଟାଲରେ ସୁନ୍ଦରଗଡ଼ରେ ତାଙ୍କର ମଧ୍ୟ ଚିକିତ୍ସା ଚାଲିଛି। ବଡ଼ କଥା ହେଲା, ଯେତେବେଳେ ସର୍ଚ୍ଚ ଅପରେସନ ଜାରି ରହିଛି, ପୁଲିସ ଉପରକୁ ଫାୟାରିଂ କରିଛନ୍ତି ମାଓବାଦୀମାନେ। ଓଡ଼ିଶା ଝାଡଖଣ୍ଡ ସୀମାନ୍ତବର୍ତ୍ତୀ ସରଣ୍ଡା ଜଙ୍ଗଲରେ ଆଜି ମଧ୍ୟ ପୋଲିସ ଏବଂ ମାଓବାଦୀଙ୍କ ମଧ୍ୟରେ ଗୁଳି ବିନିମୟ ଜାରି ରହିଛି। ମାଓବାଦୀଙ୍କ କ୍ୟାମ୍ପରେ ପୋଲିସ ପକ୍ଷରୁ ଚଢ଼ାଉ ସମୟରେ ମାଓବାଦୀ ଏବଂ ପୋଲିସ ମଧ୍ୟରେ ଗୁଳି ବିନିମୟ ହୋଇଥିଲା। ଦର୍ଶକ ବନ୍ଧୁ, ଏ ସରଣ୍ଡା ଜଙ୍ଗଲରେ ଜାରି ରହିଛି ଏ ସର୍ଚ୍ଚ ଅପରେସନ। ମାଓବାଦୀଙ୍କ ସହିତ ପୁଲିସର ଗୁଳି ବିନିମୟ ଜାରି ରହିଛି। କମ୍ବିଂ ଅପରେସନରେ ଜଣେ ଯବାନ ଆହତ ହୋଇଛନ୍ତି। ଗତକାଲି ଯେଉଁ ଯବାନ ଜଣକ ଆହତ ହୋଇଥିଲେ କମ୍ବିଂ ସମୟରେ, ତାଙ୍କୁ ଏକ ହସ୍ପିଟାଲରେ, ସିଆରପିଏଫ୍ର ଜଣେ ଯବାନ ଥିଲେ, ତାଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି, ତାଙ୍କୁ ଚିକିତ୍ସା ପ୍ରଦାନ କରାଯାଉଛି। କିନ୍ତୁ ଏପଟେ ଲଗାତାର ଭାବରେ ପୁଲିସ ଜାରି ରଖିଛି ତାର କମ୍ବିଂ। କେବଳ ପୁଲିସ ନୁହେଁ, କୋବ୍ରା ସହିତ ଜାଗୁଆର, ଆପଣଙ୍କର ଏସ୍ଓଜି, ସିଆରପିଏଫ୍, ଓଡ଼ିଶା ପୁଲିସ ଏମାନେ ସମସ୍ତେ ମିଳିତ ଭାବରେ କମ୍ବିଂ କରୁଛନ୍ତି। କାରଣ ସରଣ୍ଡା ଜଙ୍ଗଲ ହିଁ ସେଇ ଜଙ୍ଗଲ ଯେଉଁଠି ମାଓବାଦୀମାନେ ଏ ଯେଉଁ ବିସ୍ଫୋରକ ସାମଗ୍ରୀ ଲୁଟିଛନ୍ତି ତାକୁ ରଖିଥିବା କଥା କୁହାଯାଉଛି। ତେବେ 1 କ୍ୱିଣ୍ଟାଲର ଯେଉଁ ବିସ୍ଫୋରକ ରହିଥିଲା ତାକୁ ଜବତ କରିଛି ପୁଲିସ। ଆହୁରି ଅଧିକ ବିସ୍ଫୋରକ କେଉଁଠି ଅଛି, କାହା ପାଖରେ ଅଛି, ଏସବୁ ବର୍ତ୍ତମାନ ସମୟରେ ତଦନ୍ତ ପରିସରଭୁକ୍ତ ବା ଜୋରଦାର ଚାଲିଛି ଏ ଦିଗରେ ଖୋଳତାଡ଼। ଆମ ସହିତ ଅବନୀ ରଞ୍ଜନ ମହାପାତ୍ର ଅଛନ୍ତି, ଆମ ରାଉରକେଲା ବ୍ୟୁରୋ ହେଡ୍, ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ। ଅବନୀ, ଅତ୍ୟନ୍ତ ସଙ୍ଗୀନ ବିଷୟ, ସାଂଘାତିକ ବିଷୟ, ଏଇଠି ଅବନୀ ଆସିବେ। ଅବନୀ, ଆପଣ ବର୍ତ୍ତମାନ ସମୟରେ ଦର୍ଶକଙ୍କୁ କ'ଣ ଅପଡେଟ୍ ଦେବେ? ବର୍ତ୍ତମାନ କମ୍ବିଂ କୋଉଠି କୋଉଠି ଜାରି ରହିଛି, ସର୍ଚ୍ଚ ଅପରେସନରେ କେଉଁମାନେ ସାମିଲ ଅଛନ୍ତି, ଯେଉଁ ବିସ୍ଫୋରକ ଲୁଟ୍ ହୋଇଥିଲା ସେ ସମ୍ପର୍କରେ କିଛି ଅନୁସନ୍ଧାନ ମିଳିଲାଣି କି, ଯେଉଁ ଯବାନ ଗତକାଲି ଆହତ ହୋଇଥିଲେ ତାଙ୍କ ଅବସ୍ଥା କେମିତି ଅଛି, ଡିଟେଲରେ କୁହନ୍ତୁ ଆପଣ ବିସ୍ତୃତ ଭାବରେ ଏ ସମ୍ପର୍କରେ।
ଅବିନାଶ, ଦେଖନ୍ତୁ, ସରଣ୍ଡା ଜଙ୍ଗଲରେ ଓଡ଼ିଶା ଏବଂ ଝାଡଖଣ୍ଡ ପୋଲିସ ସିଆରପିଏଫ୍ ପକ୍ଷରୁ ଯେଉଁ ମିଳିତ କମ୍ବିଂ ଅପରେସନ ଚାଲିଥିଲା, ସର୍ଚ୍ଚ ଅପରେସନ ଜାରି ରହିଥିଲା, ଆଜି ବି ଜାରି ରହିଛି। ଆଜି ଆଉ ଟିକେ ବ୍ୟାପକ କରାଯାଇଛି। ଅଧିକ ସଂଖ୍ୟକ ଫୋର୍ସ ସେ ଅଞ୍ଚଳରେ ବର୍ତ୍ତମାନ ସର୍ଚ୍ଚ ଅପରେସନକୁ ଜୋରଦାର କରିଛନ୍ତି। କାରଣ ଗତକାଲି ଯେଉଁ ମାଓବାଦୀଙ୍କର କ୍ୟାମ୍ପ ଠାବ ହୋଇଥିଲା, ତାପରେ ମିଳିତ ଭାବରେ ଚଢ଼ଉ ହୋଇଥିଲା। ଓଡ଼ିଶା ଝାଡଖଣ୍ଡ ପୋଲିସ ସିଆରପିଏଫ୍ ପକ୍ଷରୁ ମିଳିତ ଭାବରେ ଚଢ଼ଉ କରାଯାଇଥିଲା। ସେଥିରେ ପୋଲିସ ଏବଂ ମାଓବାଦୀଙ୍କ ମଧ୍ୟରେ ଗୁଳି ବିନିମୟ ହୋଇଥିଲା। ଯଦିଓ ଗୁଳି ବିନିମୟରେ କେହି ମୃତାହତ କିମ୍ବା ଆହତ ହେଇନାହାନ୍ତି ନଥିବାର ସୂଚନା ମିଳିଛି, କିନ୍ତୁ ମାଓବାଦୀଙ୍କ କ୍ୟାମ୍ପରୁ ବିପୁଳ ପରିମାଣର ମାଓବାଦୀଙ୍କ ବ୍ୟବହୃତ ସାମଗ୍ରୀ, 1 କ୍ୱିଣ୍ଟାଲରୁ ଅଧିକ ବିସ୍ଫୋରକ ଏବଂ ଯେଉଁ ବାରୁଦ ଲୁଟ୍ ହେଇଥିଲା ତାହା ମଧ୍ୟ କିଛି ପରିମାଣରେ ଜବତ ହେଇଥିବା ଗୋଟେ ସୂଚନା ମିଳୁଛି। ଏବଂ ଯାହା ବି ବିସ୍ଫୋରକ ଜବତ ହେଇଛି ତାକୁ ଝାଡଖଣ୍ଡ ପୋଲିସ ନେଇଛନ୍ତି। ଆଉ କିଛି ସମୟ ପରେ ଝାଡଖଣ୍ଡ ପୋଲିସ ସାମ୍ବାଦିକ ସମ୍ମିଳନୀ କରି କେତେ ପରିମାଣର ବିସ୍ଫୋରକ ସାମଗ୍ରୀ ଜବତ ହେଇଛି, କ'ଣ କ'ଣ ଜବତ ହେଇଛି ତା ସବିଶେଷ ତଥ୍ୟ ଦେବେ ବୋଲିକି ଯାହା ସୂଚନା ମିଳିଛି। ଅନ୍ୟପକ୍ଷରେ ଯେଉଁ ପୋଲିସର 5 ଜଣିଆ ଟିମ୍ ଆଡିସନାଲ ଏସ୍ପିଙ୍କ ନେତୃତ୍ୱରେ ଯେଉଁ ଏସ୍ଆଇଟି ଟିମ୍, ସିଏ ମଧ୍ୟ ତଦନ୍ତ ଜାରି ରଖିଛନ୍ତି ଆଜି ଆପଣଙ୍କର। ଏବଂ ଏଇ ଆଜିର ତଦନ୍ତରେ ମଧ୍ୟ ଖଣି ବିଭାଗକୁ ସାମିଲ କରାଯାଇଛି। ଖଣି ବିଭାଗର ଇନ୍ସପେକ୍ଟର ମଧ୍ୟ ପୋଲିସ ସହିତ ମିଶି ତଦନ୍ତ ଆରମ୍ଭ କରିଛନ୍ତି। ବଡ଼ଗାଁର ଇତମା ଅଞ୍ଚଳରେ ଯେଉଁ ଥିଲା ଗୋଦାମ, ଯେଉଁଠୁ ବିସ୍ଫୋରକ ସାମଗ୍ରୀ ଯାଇଥିଲା, ସେଠି ପହଞ୍ଚି ତଦନ୍ତ କରିଛନ୍ତି। ଗୋଦାମ ମାଲିକଙ୍କୁ ପଚରାଉଚରା କରାଯାଇଛି, ଗୋଦାମ କର୍ମଚାରୀଙ୍କୁ ପଚରାଉଚରା କରାଯାଇଛି। ତା ସହିତ ଯେଉଁ ଖଣି ନିକଟରୁ ଲୁଟ୍ ହେଇଥିଲା ବିସ୍ଫୋରକ ସାମଗ୍ରୀ, ସେ ଖଣି କର୍ମଚାରୀଙ୍କୁ ମଧ୍ୟ ଲୁଟ୍ କରାଯାଇଛି। ଆଉ ଗୋଟେ ବଡ଼ ପ୍ରଶ୍ନ ସୃଷ୍ଟି ହେଇଛି, ଯେତେବେଳେ 5000 କେଜି ବିସ୍ଫୋରକ ଯାଉଛି ଏବଂ ଖଣି ନିକଟରେ ପହଞ୍ଚୁଛି, ସେତେବେଳେ ଆପଣଙ୍କର ବିସ୍ଫୋରକ ସାମଗ୍ରୀ ସେଠିକି ଯାଉଥିବାର ମାଓବାଦୀମାନେ କିପରି ସୂଚନା ପାଇଲେ ଏବଂ ମାଓବାଦୀଙ୍କୁ କିଏ ସୂଚନା ଦେଇଥିଲା, ସେ ବର୍ତ୍ତମାନ ତଦନ୍ତ ପରିସରକୁ ଆସିଛି। ସେଥିପାଇଁ କିଛି ଖଣି କର୍ମଚାରୀ ଯେଉଁ ଖାଦାନରେ ଅଛି ତାଙ୍କୁ ପଚରା ଉଚରା କରାଯାଉଛି। ଗୋଦାମର କର୍ମଚାରୀ ମାଲିକଙ୍କୁ ମଧ୍ୟ ପଚରା ଉଚରା କରାଯାଉଛି ଯେ ପ୍ରକୃତରେ କିଏ ମାଓବାଦୀଙ୍କୁ ସୂଚନା ଦେଇଥିଲା ଏ ବିସ୍ଫୋରକ ସାମଗ୍ରୀ ଯାଉଛି ବୋଲିକି। ତେଣୁ ସେ ସୂଚନା ପାଇବା ପରେ, କାରଣ ନିର୍ଦ୍ଦିଷ୍ଟ ଭାବରେ ଯେତେବେଳେ ସେଠି ବିସ୍ଫୋରକ ସାମଗ୍ରୀ ପହଞ୍ଚୁଛି ସେ ସମୟରେ ମାଓବାଦୀମାନେ ଆସିଛନ୍ତି, ବିସ୍ଫୋରକ ସାମଗ୍ରୀକୁ ଲୁଟି ନେଇଛନ୍ତି। ତେଣୁ ଏତେ ନିର୍ଦ୍ଦିଷ୍ଟ ଖବର କିଏ ଜଣେଇଥିଲା ଏବଂ କାହିଁକି କିପରି ସେମାନେ ଜାଣିଲେ, ଏ ସମସ୍ତ ମଧ୍ୟ ତଦନ୍ତ ପରିସର ଭିତରେ ରହିଛି। ଏହା ସହିତ ରାଉରକେଲା ଯେଉଁ ଖଣି ବିଭାଗ କାର୍ଯ୍ୟାଳୟରେ ଆଜି ଏସ୍ଆଇଟିର ଯେଉଁ ଟିମ୍ ଅଛନ୍ତି ସେମାନେ ଆସି ରେକର୍ଡ଼ପତ୍ର ଯାଞ୍ଚ କରିଛନ୍ତି ଏବଂ ସେ ମଧ୍ୟ ଅନୁସନ୍ଧାନ କରିଛନ୍ତି। ତେଣୁ ନିଶ୍ଚିତ ଭାବରେ ପୋଲିସ, ଆଉ ଗୋଟେ ବଡ଼ କଥା ହେଲା, ଗତକାଲି ଯେଉଁ ଜରେଇକେଲା ନିକଟରେ ଯେଉଁ କମ୍ବିଂ ଅପରେସନ କରାଯାଉଥିଲା ସେଠି ଜଣେ ସିଆରପିଏଫ୍ ଲ୍ୟାଣ୍ଡମାଇନ୍ ବିସ୍ଫୋରଣ ହୋଇଥିଲା, ଜଣେ ସିଆରପିଏଫ୍ ଗୁରୁତର ଆହତ ହୋଇଥିଲେ। ଗତକାଲି ରାତିରେ ତାଙ୍କୁ ରାଉରକେଲାର ଏକ ସରକାରୀ ହସ୍ପିଟାଲରେ ଚିକିତ୍ସା ପାଇଁ ଭର୍ତ୍ତି କରାଯାଇଛି। ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ଭଲ ଥିବା ଯାହା ଜଣାପଡ଼ିଛି, କିନ୍ତୁ ଚିକିତ୍ସା ଜାରି ରହିଥିବା ହସ୍ପିଟାଲ ପକ୍ଷରୁ ସୂଚନା ମିଳୁଛି। କିନ୍ତୁ ଅନ୍ୟପକ୍ଷରେ ସରଣ୍ଡା ଜଙ୍ଗଲରେ ଆଜି ବି କମ୍ବିଂ ଅପରେସନକୁ ଜୋରଦାର କରାଯାଇଛି, ସର୍ଚ୍ଚ ଅପରେସନକୁ ଜୋରଦାର କରାଯାଇଛି। ରାଉରକେଲା ଏସ୍ପି, ପଶ୍ଚିମାଞ୍ଚଳ ପୋଲିସ ଡିଆଇଜି, ଗୁଇନ୍ଦା ବିଭାଗ, ଅନ୍ୟ ଯେଉଁ ବରିଷ୍ଠ ଅଧିକାରୀମାନେ ଅଛନ୍ତି ସେମାନେ ମଧ୍ୟ ସତର୍କ ଦୃଷ୍ଟି ରଖିଛନ୍ତି, ସ୍ଥିତି ଅନୁଧ୍ୟାନ କରୁଛନ୍ତି। ଏବଂ ଆପଣଙ୍କର ସବୁ କ୍ଷେତ୍ରରେ ଯେତେବେଳେ 5000 କେଜି ବିସ୍ଫୋରକ ଲୁଟ୍ ହେଇଛି, ତାପରେ ଆପଣଙ୍କର ପୋଲିସର ଏସ୍ଆଇଟି ଟିମ୍ର ତଦନ୍ତ, ଏନ୍ଆଇଏର ଅନୁସନ୍ଧାନ, ଗୁଇନ୍ଦା ବିଭାଗର ଅନୁସନ୍ଧାନ ଏବଂ ଯାହା ତଦନ୍ତର ଆବଶ୍ୟକତା ଅଛି ସବୁ କରାଯାଉଛି। ତେଣୁ ବଡ଼ କଥା ହେଇଛି ମାଓବାଦୀମାନଙ୍କୁ କିପରି ଗିରଫ କରାଯିବ ଏବଂ ଯେଉଁ ବିସ୍ଫୋରକ ସାମଗ୍ରୀ ଲୁଟ୍ ହେଇଛି ତାକୁ ଜବତ କରାଯିବ, ସେ କାର୍ଯ୍ୟ ଜାରି ରହିଛି। ସର୍ଚ୍ଚ ଅପରେସନ ଜାରି ରହିଛି ଏବଂ ଆପଣଙ୍କର କମ୍ବିଂ ଅପରେସନକୁ ମଧ୍ୟ ଜୋରଦାର କରାଯାଇଛି। ସରଣ୍ଡା ଜଙ୍ଗଲର ବିଭିନ୍ନ ସ୍ଥାନରେ ଫୋର୍ସ ଅଛନ୍ତି ଏବଂ ସେମାନେ କମ୍ବିଂ ଅପରେସନକୁ ଜୋରଦାର କରିଛନ୍ତି। ଯେଉଁ ବିସ୍ଫୋରକ ସାମଗ୍ରୀ ଲୁଟ୍ ହେଇଛି ତାହା କିପରି ଉଦ୍ଧାର ହେବ, ଜବତ ହେବ, ସେ କାର୍ଯ୍ୟ ଜାରି ରହିଛି। ଅବିନାଶ,
ନିଶ୍ଚିତ ଭାବରେ ଅବନୀ, ଆମେ ଯାହା ଭିଜୁଆଲ୍ସରେ ମଧ୍ୟ ଦେଖୁଛୁ, କମ୍ବିଂ ଅପରେସନକୁ ଜୋରଦାର କରାଯାଇଛି ଏବଂ ସର୍ଚ୍ଚ ଅପରେସନ। ଆପଣ ଯେଉଁ ଦୁଇ ତିନିଟି ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ଉଠାଇଲେ ଯେ ଗୋଟିଏ ମିନି ଟ୍ରକ୍ରେ ଆସୁଥିଲା, କିଏ ଏମାନଙ୍କୁ ସୂଚନା ପ୍ରଦାନ କଲା, କାହିଁକି ଏମାନଙ୍କୁ ମାଓବାଦୀ ସେଠି ଅଛନ୍ତି ବୋଲି ସୂଚନା ପ୍ରଦାନ କରାଗଲା ବା ଏଇ ଟ୍ରକ୍ରେ ବିସ୍ଫୋରକ ଆସୁଛି ବୋଲି ସୂଚନା ପ୍ରଦାନ କରାଗଲା, ଏସବୁ କଥା ବର୍ତ୍ତମାନ କିଏ କହିଥିଲା, ତାର ମୁଖ୍ୟ ସୂତ୍ରଧର କିଏ, ଗୋଦାମ ମାଲିକଙ୍କୁ ପଚରାଉଚରା କରାଯିବା, କର୍ମଚାରୀଙ୍କୁ ପଚରାଉଚରା କରାଯିବା। ଏବଂ କିଛି ଦିନ ହେଲାଣି ଆପଣ ଦେଖୁଥିବେ ଛତିଶଗଡ଼ ସୀମାନ୍ତରେ କିଭଳି ନକ୍ସଲ ଦମନ ଅଭିଯାନ ଜାରି ରହିଛି। ଲଗାତାର ଭାବରେ 100ରୁ ଅଧିକ ନକ୍ସଲଙ୍କୁ ନିପାତ କରାଗଲାଣି। ନକ୍ସଲମାନେ ଛତ୍ରଭଙ୍ଗ ଦେଇ ସେମାନେ ଆତ୍ମସମର୍ପଣ ମଧ୍ୟ କରୁଛନ୍ତି। ଏଭଳି ସ୍ଥିତିରେ ଓଡ଼ିଶାର ସରଣ୍ଡା ହିଁ ଏକମାତ୍ର ଜଙ୍ଗଲ ଥିଲା ଯେଉଁଠି ସେମାନେ ଆଡ୍ଡା ଭାବରେ ବାଛୁଛନ୍ତି ଏବଂ ଏଇ ଯେଉଁ ବିସ୍ଫୋରକ ନେଉଛନ୍ତି ହୁଏତ କିଛି ବଡ଼ ଧରଣର ସେମାନେ ଦୁର୍ଘଟଣା ବା ଅଘଟଣ ଘଟାଇ ପାରନ୍ତି, ଏଭଳି ଗୋଟେ ସମ୍ଭାବନା ମଧ୍ୟ ସୃଷ୍ଟି ହୋଇଛି। ଏଭଳି ସ୍ଥିତିରେ ଯେଉଁ ଏସ୍ଆଇଟି ଗଠନ କରାଯାଇଛି, ଖଣି ବିଭାଗର ସହଯୋଗରେ ସେମାନଙ୍କର ଇନଭେଷ୍ଟିଗେସନ କେଉଁ ଦିଗରେ ଯାଉଛି ଏସ୍ଆଇଟିର, ତା ସହିତ ପୁଲିସ ଏବଂ ଆପଣଙ୍କର ଜଏଣ୍ଟ ଟାସ୍କ ଫୋର୍ସ ସେମାନେ ମଧ୍ୟ କେଉଁ ଦିଗରେ ଇନଭେଷ୍ଟିଗେସନ କରୁଛନ୍ତି ଝାଡ଼ଖଣ୍ଡର ଏବଂ ଓଡ଼ିଶାର। ଏନ୍ଆଇ ମଧ୍ୟ ଡିଆଇଜି ଆସିଛନ୍ତି ଏନ୍ଆଇଏର।
ଯେଉଁ ସରଣ୍ଡା ଜଙ୍ଗଲ ରହିଛି, ସରଣ୍ଡା ଜଙ୍ଗଲଟା ହେଉଛି ଓଡ଼ିଶା ଏବଂ ଝାଡଖଣ୍ଡ ସୀମାନ୍ତବର୍ତ୍ତୀ ଅଞ୍ଚଳରେ ରହିଛି ଏବଂ ଘଞ୍ଚ ଜଙ୍ଗଲ ଅଛି। ସେଠି ମାଓବାଦୀମାନଙ୍କର କ୍ୟାମ୍ପ ସେମାନେ ସେଠି କରନ୍ତି ଏବଂ ସେଠି ସେମାନେ ଲୁଚିକି ରହୁଥିବାର ଗୋଟେ ସୂଚନା ନିଶ୍ଚିତ ଭାବରେ ମିଳୁଛି। ତେଣୁ ସେ ଯେତେବେଳେ ଗତକାଲି ନିର୍ଦ୍ଦିଷ୍ଟ ସୂଚନା ପୋଲିସକୁ ମିଳିଥିଲା ମାଓବାଦୀଙ୍କର କ୍ୟାମ୍ପ ଚାଲିଛି, ତାପରେ ମିଳିତ ଭାବରେ ପୋଲିସ, ଓଡ଼ିଶା ପୋଲିସ, ଝାଡଖଣ୍ଡ ପୋଲିସ ଏବଂ ସିଆରପିଏଫ୍ ପକ୍ଷରୁ ମିଳିତ କମ୍ବିଂ ଅପରେସନ କରାଯାଇଥିଲା। କ୍ୟାମ୍ପ ମଧ୍ୟ ଠାବ ହୋଇଥିଲା। ତେଣୁ ଯେତେବେଳେ କ୍ୟାମ୍ପ ଠାବ ହୋଇଛି, କ୍ୟାମ୍ପ ଠାବ ହେଲା ପରେ ମାଓବାଦୀମାନେ ଗୁଳିଚାଳନା କରିଥିଲେ, ପୋଲିସ ମଧ୍ୟ ପାଲଟା ଗୁଳିଚାଳନା କରିଥିଲା। ତାପରେ ମାଓବାଦୀଙ୍କ କ୍ୟାମ୍ପ ସେମାନେ ଧ୍ୱଂସ କରିଥିଲେ ଏବଂ ବିପୁଳ ପରିମାଣର ମାଓଙ୍କ ସାମଗ୍ରୀ, ଅନ୍ୟାନ୍ୟ ବିସ୍ଫୋରକ ସାମଗ୍ରୀ ଜବତ ହେଇଛି। ଏବଂ ଆଜି ମଧ୍ୟ କମ୍ବିଂ ଅପରେସନ, ସର୍ଚ୍ଚ ଅପରେସନ ଜାରି ରହିଛି, କାରଣ ବିସ୍ଫୋରକ ସାମଗ୍ରୀ କିପରି ଲୁଟ୍ ହେଇଥିବା ବିସ୍ଫୋରକ ସାମଗ୍ରୀ ଜବତ କରାଯିବ। ଏହା ସହିତ ମାଓବାଦୀମାନେ ଯେଉଁ ବିସ୍ଫୋରକ ସାମଗ୍ରୀ, ଯେମିତି ଗତକାଲି ଗୋଟେ ଲ୍ୟାଣ୍ଡମାଇନ୍ ବିସ୍ଫୋରଣ କରିଛନ୍ତି, ଆଉ କେଉଁଠି ମଧ୍ୟ ସେମାନେ ବିସ୍ଫୋରଣ କରିପାରନ୍ତି, ତାକୁ ମଧ୍ୟ ସତର୍କ ଦୃଷ୍ଟି ରଖାଯାଇଛି ପୋଲିସ ପକ୍ଷରୁ। ଗୋଟେ ପଟରେ ଆପଣ ବିସ୍ଫୋରକ ସାମଗ୍ରୀ ଜବତ କରିବା, ମାଓବାଦୀଙ୍କୁ ଗିରଫ କରିବା, ସର୍ଚ୍ଚ ଅପରେସନ, କମ୍ବିଂ ଅପରେସନ ଜାରି ରହିଛି। ଅନ୍ୟପକ୍ଷରେ ଯେଉଁ ଏସ୍ଆଇଟି ପୋଲିସର ଟିମ୍, 5 ଜଣିଆ ଟିମ୍ ହେଇଛି ଆଡିସନାଲ ଏସ୍ପିଙ୍କ ନେତୃତ୍ୱରେ, ସିଏ ମଧ୍ୟ ତଦନ୍ତ ଜାରି ରଖିଛନ୍ତି। ତୃତୀୟ କଥା ହେଲା, ଯେଉଁ ମାଓବାଦୀମାନେ କିପରି ଜାଣିଲେ ଯେ ବିସ୍ଫୋରକ ସାମଗ୍ରୀ ଆପଣଙ୍କର ଟ୍ରକରେ ଆସୁଛି ଏବଂ ଖଣି ନିକଟରେ ପହଞ୍ଚୁଛି, ଏବଂ ନିର୍ଦ୍ଦିଷ୍ଟ ସୂଚନା ନ ମିଳିଥିଲେ ସେମାନେ ଆସିନଥାନ୍ତେ ଏବଂ ଏହି ବିସ୍ଫୋରକ ସାମଗ୍ରୀକୁ ଲୁଟ୍ କରିନଥାନ୍ତେ। ତେଣୁ ଏ ବିସ୍ଫୋରକ ସାମଗ୍ରୀ ସମ୍ପର୍କରେ କିଏ ସୂଚନା ଦେଇଥିଲେ? ଖଣିର କର୍ମଚାରୀ ଦେଇଥିଲେ କି ଯେଉଁଠୁ ବିସ୍ଫୋରକ ସାମଗ୍ରୀ ଗଲା ସେ ଯେଉଁ କର୍ମଚାରୀମାନେ ନେଇ ଦେଇଥିଲେ, ବା ଯିଏ ଡ୍ରାଇଭର ଯାଇଥିଲେ ସିଏ ଦେଇଥିଲେ, ବା ଗୋଦାମ ମାଲିକ, କାହାର କ'ଣ ଭୂମିକା ରହିଛି ସେ ସମ୍ପର୍କରେ ମଧ୍ୟ ତଦନ୍ତ କରାଯାଉଛି। ତାପରେ ରହିଲା ଏସ୍ଓପି କାହିଁକି ପାଳନ କରାଯାଇନଥିଲା, ଏ ସମସ୍ତ ତଥ୍ୟ ପୋଲିସ ପକ୍ଷରୁ ସଂଗ୍ରହ କରାଯାଉଛି। ଯେଉଁମାନେ ଏଥିରେ ଆସିବେ ବା ନିୟମ ଆପଣଙ୍କର ମାଓବାଦୀଙ୍କୁ ସୂଚନା ଦେଇଥିବେ, ଏ ସମସ୍ତ ତଥ୍ୟ ଜାଣିଲା ପରେ ପୋଲିସ ପକ୍ଷରୁ ଯାହା କିଛି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଏବଂ ଆଉ ଗୋଟେ କଥା ହେଇଛି, ସୁନ୍ଦରଗଡ଼ ଜିଲ୍ଲା ଯେହେତୁ ଖଣି ଖାଦାନ ଅଞ୍ଚଳ, ଏଠି ବିଭିନ୍ନ ଖଣିରେ ମଧ୍ୟ ବିସ୍ଫୋରକ ସାମଗ୍ରୀ ବ୍ୟବହାର ହେଉଛି। ବର୍ତ୍ତମାନ ପୋଲିସ ଏବଂ ପ୍ରଶାସନ ପକ୍ଷରୁ ସତର୍କ ଦୃଷ୍ଟି ରଖାଯାଇଛି ଏବଂ ଅନେକ ଅଞ୍ଚଳରେ ବର୍ତ୍ତମାନ ଯାଞ୍ଚ ବ୍ୟବସ୍ଥା ଆରମ୍ଭ ହୋଇଛି, ଯେମିତି ଆସନ୍ତା ଦିନରେ କୌଣସି ପ୍ରକାର ଅଘଟଣ ନ ଘଟିବ, ଏସ୍ଓପିକୁ କଡ଼ାକଡ଼ି ପାଳନ କରାଯିବ। ଏ ସମସ୍ତ କାର୍ଯ୍ୟ ମଧ୍ୟ ପୋଲିସ ଏବଂ ପ୍ରଶାସନ ପକ୍ଷରୁ ଆରମ୍ଭ ହୋଇଛି।
ଠିକ୍ ଅଛି,
ଏବଂ ଆଜି ଯେମିତି ଖଣି ବିଭାଗକୁ ତଦନ୍ତରେ ସାମିଲ କରାଯାଇଛି, ଖଣି ବିଭାଗର ଜଣେ ଇନ୍ସପେକ୍ଟର ମଧ୍ୟ ତଦନ୍ତରେ ସାମିଲ ହୋଇଛନ୍ତି, ସିଏ ମଧ୍ୟ ଅନୁସନ୍ଧାନ ଆରମ୍ଭ କରିଛନ୍ତି। ଅବିନାଶ।
ଠିକ୍ ଅଛି, ଅନେକ ଅନେକ ଧନ୍ୟବାଦ ଆପଣ ଆପଣଙ୍କ ବିସ୍ତୃତ ସୂଚନା ପାଇଁ। ଆପଣ ଯେମିତି କହିଲେ ଯେ ଏସ୍ଓପି ପାଳନ କରାଯିବା ସହିତ ଖଣି ବିଭାଗକୁ ଯେମିତି ସାମିଲ କରାଗଲା, ପରବର୍ତ୍ତୀ ସମୟରେ ଆବଶ୍ୟକ ସ୍ଥଳେ ଅନ୍ୟାନ୍ୟ ବିଭାଗକୁ ମଧ୍ୟ ସାମିଲ କରାଯିବ, ଏ ଇନଭେଷ୍ଟିଗେସନକୁ ଆହୁରି ବ୍ୟାପକ ମଧ୍ୟ କରାଯିବ। କିନ୍ତୁ ଯେପର୍ଯ୍ୟନ୍ତ ସେ ଚୋରି ହୋଇଥିବା ବିସ୍ଫୋରକ ଉଦ୍ଧାର ନ ହୋଇଛି ବା ଜବତ ନ ହୋଇଛି, ସେ ପର୍ଯ୍ୟନ୍ତ ଏସ୍ଆଇଟି ଏବଂ ଅନ୍ୟାନ୍ୟ ଯେଉଁମାନେ ତଦନ୍ତକାରୀ ସଂସ୍ଥା ଅଛନ୍ତି ସେମାନେ ଚୁପ୍ ବସିବେ ନାହିଁ। ଏବଂ ଓଡ଼ିଶାରେ ମଧ୍ୟ ମାଓ ଦମନ କ୍ଷେତ୍ରରେ ଯଥେଷ୍ଟ କଡ଼ା ଆଭିମୁଖ୍ୟ ଓଡ଼ିଶା ପୋଲିସ ଗ୍ରହଣ କରୁଛି।